ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଫୁଲେନ୍ଦୁ ବରକନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାରକସ୍ତୁବଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତପଳର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଆମର କଥା ଥିଲା ଜରାସନ୍ଧ ରାଜା, ଜରା ବୋଲି ଯୋଉ ରାକ୍ଷସୀ ତାକୁ ନେଇକି ଜୀବଦାନ ଦେଇଥିଲା ଏବଂ ପାଳିଥିଲା ବୋଲି ତାଙ୍କ ନାମ ହେଇଥିଲା ଜରାସନ୍ଧ। ଦି ଫାଳ ହେଇକି ଜନ୍ମ ହେଇଥିଲା ମା ପେଟ ଭିତରୁ। ତେଣୁ କାହିଁକିନା ଦୁଇ ରାଣୀ ବେନି ଫଳଟାକୁ ଦି ଭାଗ କରିକି ଖାଇଲେ, ଏ ମା ପେଟରୁ ଫାଳେ ଛୁଆ ଜନ୍ମ ହେଲା, ସେ ମା ପେଟରୁ ଫାଳେ ଛୁଆ ଜନ୍ମ ହେଲା। ଏ ଯୋଡ଼ିକ ଯାକ ଫାଳକୁ ଯେତେବେଳେ ରାଜା ଶ୍ମଶାନରେ ପକେଇ ଦିଅନ୍ତି, ଜରା ବୋଲି ରାକ୍ଷସୀ ଆସିଥିଲା, ଯୋଡ଼ିକ ଫାଳକୁ ଏକାଠି କଲା, ଜୀବଦାନ ଦେଲା, ନାଁ ଦେଲା ତାର ଜରାସନ୍ଧ। ଜରା ରାକ୍ଷସୀ ତାକୁ ପାଳିବାରୁ ତା ନାଁ ହେଲା ଜରାସନ୍ଧ। ଠିକ ଅଛି, ଏ ଜରାସନ୍ଧ ଯେତେବେଳେ ରାଜା ହେଲା, ତାପରେ ଏ ତ ଚାଲିଛି ନା ଭାଗବତର ନବମ ସ୍କନ୍ଧର ଦ୍ୱାବିଂଶ ଅଧ୍ୟାୟ, ଏ ଚାଲିଛି ଆପଣଙ୍କର ବଂଶାନ। ଏ ଜରାସନ୍ଧ ହେଇଗଲା ରାଜା। ଆଚ୍ଛା, ଏ ଜରାସନ୍ଧ ରାଜା ହବା ପରେ ତା ପୁଅ କିଏ, ତାଙ୍କ ପୁଅ କଣ କୀର୍ତ୍ତି କଲେ, ପୁଣି ତାଙ୍କ ପୁଅ କଣ କୀର୍ତ୍ତି କଲେ, ତାଙ୍କର ବଂଶାନୁ କଣ ଆସିଲା, ଆସନ୍ତୁ ଶୁଣିବା। ପରମଶାସ୍ତ୍ର ଭାଗବତର ନବମ ସ୍କନ୍ଧର ଏ ନ୍ୟାୟ ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ମାନସୀ ଦେବୀ। ତାଙ୍କ ପାଖରୁ ଶୁଣିବା ଭାଗବତର ଏ ଅମୃତମୟ ବାଣୀ।
ଅନେକ ରାଜ୍ୟ ଭୋଗ କଲା, ତା ପୁତ୍ର ସହଦେବ ହେଲା, ସୋମାପି ସହଦେବ ସୁତ, ଶ୍ରୁତ ଶ୍ରବା ଯେ ତାର ସୁତ, ପରୀକ୍ଷି ହେଲା ନିସନ୍ତାନ, କହିବା ଜହ୍ନୁ ବଂଶ ଶୁଣ, ଜହ୍ନୁର ତନୟ ସୁରଥ, ରୂପେ ଗଞ୍ଜଇ ମନମଥ,
ଜରାସନ୍ଧଙ୍କର ପୁଅ ହେଲେ ସହଦେବ। ଆଜ୍ଞା, ସହଦେବଙ୍କ ପୁଅ ହେଲେ ସୋମାପି, ତାଙ୍କ ପୁଅ ଶ୍ରୁତଶ୍ରବା, ତାଙ୍କ ହେଲେ ପରୀକ୍ଷୀ, ତାଙ୍କ ହେଲେ ଜହ୍ନୁବଂଶ ସୃଷ୍ଟି ହେଲା। ଏବଂ ଜହ୍ନୁବଂଶର ଯୋଉଠୁ ସୃଷ୍ଟି ହେଲା, ଏଇଠୁ ଜହ୍ନୁବଂଶ ଆରମ୍ଭ ହେଇଗଲା ଆପଣଙ୍କର ଜରାସନ୍ଧ ପାଖରୁ। ଏବଂ ତା ପୁଅ ହେଲା ଜୟସନ, ତାଙ୍କ ପୁଅ ହେଲା ଅୟୁତାୟୁ, ତାଙ୍କ ପୁଅ ହେଲା କ୍ରୋଧନ, ତାଙ୍କ ପୁଅ ହେଲା ଦେବାତିଥି, ତାଙ୍କ ପୁଅ ହେଲା ଋଷ୍ୟ। ଆଜ୍ଞା, ବାପାଟା ଯଦି ଖରାପ, ପୁଅଟା ଖରାପ ହବ ବୋଲି ଗ୍ୟାରେଣ୍ଟି ଅଛି? ବାପଟା ଭଲ, ତା ପୁଅଟା ଭଲ ହବ ବୋଲି ଗ୍ୟାରେଣ୍ଟି ଅଛି ନା? ଦେଖନ୍ତୁ, ଆପଣଙ୍କର ଜରାସନ୍ଧ ହଉଛି ରାକ୍ଷସ। ଲୋକମାନେ ସମସ୍ତେ ଜାଣିଛନ୍ତି ଜରାସନ୍ଧଟା ପାପି, ଅକର୍ମ କାମ ଗୁଡାକ କରେ, ପ୍ରଜାମାନଙ୍କୁ କଷ୍ଟ ଦିଏ, ଦେବତା ବ୍ରାହ୍ମଣଙ୍କୁ ପୀଡ଼ା ଦିଏ ଜରାସନ୍ଧ। କିନ୍ତୁ ଜରାସନ୍ଧ ଏମିତି ହେଲା ବୋଲି ତା ପୁଅ ବି ସେମିତି ହବ, ଆର ତ କିଛି ମାନେ ନାହିଁ ନା। ଆପଣମାନେ ଚିନ୍ତା କରନ୍ତୁ, ହିରଣ୍ୟକଶ୍ୟପୁ କେଡ଼େ ବଡ଼ ଥିଲା ପାପି, ହିରଣ୍ୟକଶ୍ୟପୁ ପାପି ଦୁରାତ୍ମା, କିନ୍ତୁ ତା ଔରସରୁ ଯୋଉ ପୁଅଟି ଜନ୍ମ ହେଲା ସିଏ ଭଗବାନଙ୍କର ପରମ ଭକ୍ତ। ଦେଖନ୍ତୁ, ଯୋଉ ହିରଣ୍ୟକଶ୍ୟପୁ ତା ଜୀବନରେ ନାରାୟଣଙ୍କ ନାଁ ଧରିନି, କିନ୍ତୁ ତା ପୁଅଟିଏ ଜନ୍ମ ହେଲା ଯିଏ ନାରାୟଣଙ୍କର ଅତି ପ୍ରିୟ ଭକ୍ତ, ନା ତାର ପ୍ରହ୍ଲାଦ। ଆପଣମାନେ ଚିନ୍ତା କରନ୍ତୁ, ଭକ୍ତ ବାପା, ବାପାଟିଏ ଭକ୍ତ ହେଇଥିବ କିନ୍ତୁ ପୁଅ ଅସୁର ହବ, ପୁଅ ଭଗବାନଙ୍କ ବିରୋଧୀ ହେଇଯିବ। ଉଗ୍ରସେନ, ଦ୍ୱାପର ଯୁଗର କଥା ଦେଖନ୍ତୁ, ରାଜା ହେଲେ ଉଗ୍ରସେନ, ତାଙ୍କ ପୁଅ ହେଲେ କଂସ। ଉଗ୍ରସେନ ଏଡ଼େ ବଡ଼ ଧାର୍ମିକ, ପ୍ରଜାବତ୍ସଳ, ନ୍ୟାୟବାନ, ସତ୍ୟସନ୍ଧ ହଉଛନ୍ତି ଉଗ୍ରସେନ, କିନ୍ତୁ ତାଙ୍କ ପୁଅ ହେଲେ କଂସ। ନାଇଁ ଆଜ୍ଞା, ଆମେ ନିଜର କର୍ମ ନେଇକି ନିଜେ ଜନ୍ମ ହେଇଥାନ୍ତି। ପୂର୍ବ ଜନ୍ମର କର୍ମ ଅନୁସାରେ ଏ ଜନ୍ମରେ ଫଳ ଆମେ ପାଇଥାନ୍ତି ବାପା ମାନେ। କିନ୍ତୁ ସେ ବାପଟା ଏମିତି ହେଲା ଯେ ପୁଅ ଏମିତି ହବ, ତାର ତ ମାନେ କିଛି ନାହିଁ। ତେଣୁକରି ଏ ଯୋଉ ବଂଶାନୁ ଗଡ଼ି ଆସୁଛି, ଶେଷରେ ରହିଲା ଆପଣଙ୍କର ବଂଶାନୁ, ତାହାର ଆତ୍ମଜ ଦିଲୀପ, ତା ପୁତ୍ର ନାମଟି ପ୍ରତୀପ। ଦିଲୀପ ଏବଂ ଦିଲୀପଙ୍କ ପୁଅ ହେଲେ ପ୍ରତୀପ। ଆଜ୍ଞା, ବଂଶ ଦେଖନ୍ତୁନି, ବାପା ଏମିତି ପୁଅ ଏମିତି ବୋଲି ଦେଖନ୍ତୁନି, ସମସ୍ତଙ୍କର ଚରିତ୍ର ଅଲଗା, ପ୍ରକୃତି ଅଲଗା। ଆସନ୍ତୁ ଶୁଣିବା, ଆପଣଙ୍କର ତାଙ୍କ ପୁଅ ହେଲେ ଦିଲୀପ, ଦିଲୀପଙ୍କ ପୁଅ ହେଲେ ପ୍ରତୀପ, ଏବଂ ଏ ପ୍ରତୀପଙ୍କ ପୁଅ କିଏ, ତାଙ୍କ ବଂଶଧର କିଏ କିଏ?
ପ୍ରତୀପ ବୀର୍ଜେ ପୁତ୍ର ତିନି ହୋଇଲେ ନିଜ ରୂପ ଘେନି। ଦେବାପି ଶାନ୍ତନୁ ବାଲ୍ମୀକ ସ୍ୱଭାବେ ସୁଜ୍ଞାନୀ ବିବେକ। ଦେବାପି ପୂର୍ବ ଜାତି ସ୍ମରି ରାଜ୍ୟେ ନୋହିଲା ଅଧିକାରୀ। ସଂଯମେ ଯୋଗ ଅଭ୍ୟାସନେ ନିଶ୍ଚଳେ ରହିଲା ସେ ବନେ। ପିତାର ବଚନ ନ କଲା, କଳାପ ଗ୍ରାମେ ସେ ରହିଲା। ସେ ପୁଣି କଳି ଯୁଗ ଶେଷେ ରାଜା ହୋଇବ ସ୍ୱମ ବଂଶେ। ଶାନ୍ତନୁ ରାଜ୍ୟେ ହୋଇ ରାଜା ଧର୍ମେ ପାଳିଲା ଜନ ପ୍ରଜା। ପୂର୍ବ ଜନ୍ମରେ ତାର ନାମ ମହାଭିଷ ବୋଲି ପ୍ରଧାନ। ତାର ମହିମା ଶୁଣ ରାୟେ, ସେ ଯାକୁ ହସ୍ତ ଘେନି ଛୁଏଁ। ସେ ଯେବେ ହୋଇଥିବ ଜୀର୍ଣ୍ଣ, ତକ୍ଷଣେ ଲଭିବ ଯୌବନ। ଶାନ୍ତି ଲଭି ସେ ସୁଖେ ରହେ, ତେଣୁ ସେ ଶାନ୍ତନୁ ବୋଲାଏ।
ସୁନ୍ଦର କଥା। ଦେବାପି, ତାଙ୍କ ପୁଅ ହେଲେ ଦେବାକି। ଦେବାପି ଇଏ ପୂର୍ବ ଜାତିସ୍ମର। ଜାତିସ୍ମର କଣ? ଜାତିସ୍ମର, ଜାତସ୍ମର ବା ଜାତିସ୍ମର ଯାଉ ନା କାହିଁକି, ବାପା କହିଲେ ରାଜ୍ୟ ଭାର ସମ୍ଭାଳେ, ରାଜା ହ। କହିଲେ ନାଇଁ। କଳାପ ବୋଲି ଗୋଟିଏ ଗାଁ, ସେ ଗାଁରେ ଯାଇକି ରହିଲା ଏବଂ ତାଙ୍କ ପୁଅ ହେଲେ ଆପଣଙ୍କର ଯାହାକୁ କହୁଛନ୍ତି ଶାନ୍ତନୁ। ଆଜ୍ଞା, ଏ ଯୋଉ ଶାନ୍ତନୁ ବୋଲି ଆପଣମାନେ ଯାହାଙ୍କୁ କହୁଛନ୍ତି, ଗଙ୍ଗା ଯାହାକୁ ବିବାହ କରିଥିଲେ, ମା ଗଙ୍ଗା ଯାହାଙ୍କୁ ବିବାହ କରିଥିଲେ ଶାନ୍ତନୁ। ଏଇ ଯୋଉ ଶାନ୍ତନୁଙ୍କର ପୂର୍ବ ନାଁ ଥିଲା ଗୋଟେ ମହାଭୀଷ, ତାଙ୍କ ନାଁ ମହାଭୀଷ। ଏ ଶାନ୍ତନୁଙ୍କର ପୂର୍ବ ନାଁ, ତାଙ୍କର ପ୍ରଥମ ନାଁଟା ଶାନ୍ତନୁ ନୁହଁ, ପୂର୍ବ ନାଁଟା ଥିଲା ମହାଭୀଷ। ଏଇ ଯୋଉ ମହାଭୀଷ, ଏମିତିଆ ଗୋଟେ ଶକ୍ତି ଥିଲା ମହାଭୀଷଙ୍କ ପାଖରେ ଆଜ୍ଞା, ଛୁଇଁ ଦେଲେ ଆପଣ ମାନେ ଗୋଟେ କଥା ଚିନ୍ତା କରନ୍ତୁ, ଛୁଇଁ ଦେଲେ ସବୁ କିଛି ହେଇଯାଉଥିଲା। ଅର୍ଥ ଏଇ ଯୋଉ ମହାଭୀଷ ଏମିତି ଗୋଟେ ଶକ୍ତି ପାଇଥିଲେ, ଯଦି ଗୋଟେ ବୁଢାକୁ ଖାଲି ସେ ଛୁଇଁ ଦେବେ, ସେ ଯୁବକ ହେଇଯିବ। ଏମିତି ଗୋଟେ ଶକ୍ତି ଥିଲା ମହାଭୀଷଙ୍କ ପାଖରେ ଆଜ୍ଞା। ଛୁଇଁବାର ମାନେ କ'ଣ କି? ଆମେ ଆପଣମାନେ ସକାଳୁ ଘରେ ଠାକୁର ପୂଜା କରୁଛନ୍ତି, ଯଦି ଘରେ ଠାକୁର ପୂଜା କରୁଛନ୍ତି, ପାଣି ଢାଳ ଆଣୁଛନ୍ତି, ଫୁଲ ଆଣୁଛନ୍ତି, ତୁଳସୀ ଆଣୁଛନ୍ତି, ଟିକେ ମନେ ରଖନ୍ତୁ, ଫୁଲରେ ଫୁଲ ପାଣିରେ ବୁଡ଼େଇଲେ, ଆଗେ ପାଣି ଛିଞ୍ଚିଲେ, ମନ୍ତ୍ର ଯାହା ଆସୁ ନ ଆସୁ, ସମସ୍ତେ ଆଉ କ'ଣ ମନ୍ତ୍ର ଶିଖିଛନ୍ତି କି? ଓମ୍ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧୌ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟ ତୀର୍ଥାନି ସ୍ନାନ କାଳେ ଭବନ୍ତ୍ୟ। ଗଲା, ତାପରେ ଫୁଲ ଦେଲେ। ଓମ୍ ଶ୍ରୀୟଶ୍ଚ ଲକ୍ଷ୍ମୀଶ୍ଚ ପତ୍ନା ଅହୋରାତ୍ରେ ପାରୁସନ କ୍ଷେତ୍ରାଣୀ ରୂପମୟ ଶୂନ୍ୟ ବ୍ୟାତମ ଇଷ୍ଟୁ ନିଶାଣ ମୈଷାଣା ସର୍ବଲୋକ ମୈଷାଣା। ଫୁଲ ଦେଲେ, ଚନ୍ଦନ ଦେଲେ। ଚନ୍ଦନଟା ଯେତେବେଳେ ଆପଣମାନେ ଦଉଛନ୍ତି, କୋଉଥିରେ ଦଉଛନ୍ତି ଆଜ୍ଞା? ନିଜ ଟିପରେ ଘୋରିଲେ ଚନ୍ଦନ। ଚନ୍ଦନ ଆଣିକି ଯେତିକି ଦିଅଁ ଆପଣଙ୍କ ଘରେ ଥିବେ, ଜଗନ୍ନାଥ ଥିବେ, ଶିବ ଥିବେ, ତାରିଣୀ ଥିବେ, ଦୁର୍ଗା ଥିବେ, ହନୁମାନ ଥିବେ, ଯେତିକି ଗଣେଶ ଥିବେ, ଯେତିକି ଦିଅଁ ଥିବେ ଆପଣଙ୍କ ଘରେ, ଚନ୍ଦନ ଟିକେ ଘୋରିଲେ, ଟିପରେ ନେଇକି ଚନ୍ଦନ ଟିକେ ଟିକେ ସମସ୍ତ ମୁଣ୍ଡରେ ଦେବେ ଆପଣ। ଆ ଦ୍ୱାରା କ'ଣ ହୁଏ ଆଜ୍ଞା? ଆମେ ଯାହାକୁ ଠାକୁର ବୋଲି ମାନୁଛନ୍ତି, ତାଙ୍କୁ ଛୁଇଁ ଦେବା ଦ୍ୱାରା ତାଙ୍କ ଦେହରୁ ଗୋଟେ ଶକ୍ତି ଆମ ଦେହକୁ ଆସେ। ଆମେ ଯଦି ମାନୁଛନ୍ତି, ଯଦି ପଥର ମାନୁଛନ୍ତି, ଏହା ଶକ୍ତି କୋଉଠୁ ଆସିବ? ଯଦି ଠାକୁର ବୋଲି ମାନୁଛନ୍ତି, ଚନ୍ଦନ ଦେବା ମାଧ୍ୟମରେ ଯଦି ଆମେ ସେମାନଙ୍କୁ ଖାଲି ଛୁଉଁଛନ୍ତି, ସ୍ପର୍ଶ କରୁଛନ୍ତି, ତାହେଲେ ଆମ ଦେହକୁ ଗୋଟେ ଅଫୁରନ୍ତ ଶକ୍ତି ପ୍ରବେଶ କରେ ଆମ ଦେହରେ। ସେଇଥିପାଇଁ ଚନ୍ଦନ ଲଗାଯାଏ ଆଜ୍ଞା। ଖାଲି ସେତିକି ନୁହଁ, ଆମେ ଭୋଗ ଦେଲା ବେଳେ ଘଣ୍ଟି ବାଡ଼ାନ୍ତି। କାହିଁ ଘଣ୍ଟି ବାଡ଼ାନ୍ତି? ଘଣ୍ଟି ବାଡ଼େଇଲେ କ'ଣ ଠାକୁରଙ୍କୁ ଠାକୁର ଶୁଣିବେ ଘଣ୍ଟି? ନାହିଁ ଆଜ୍ଞା, ଘଣ୍ଟିଟା ଆମେ ଶୁଣିବା ପାଇଁ ବାଡ଼ଉ। ଆମେ କ'ଣ ଶୁଣିବା ଆଜ୍ଞା? ନା, ଘଣ୍ଟିଟା ଜୋରେ ବାଡ଼େଇଲେ ସେ ସମୟଟା ଆମ ମନ ବାହାରର କୌଣସି ଶବ୍ଦ ପ୍ରତି ଆଉ ଆକର୍ଷିତ ହବ ନାହିଁ, ଆମ ମନ କେନ୍ଦ୍ରୀଭୂତ ହବ ଗୋଟିଏ ଜାଗାରେ। ସେଥିପାଇଁ ଆମେ ଘଣ୍ଟି ବାଡ଼ାନ୍ତି। ସବୁ ଜିନିଷର ମାନେ ଅଛି। ଦେଖନ୍ତୁ, ଏ ଯୋଉ ମହାଭୀଷ ବୋଲି ଯୋଉ ରାଜା, ଇଏ ଏମିତି ଗୋଟେ ଶକ୍ତି ପାଇଥିଲେ, ଯାହାକୁ ଛୁଇଁବେ, ବୁଢାଟାକୁ ଯଦି ଛୁଇଁବେ, ସେ ଯୁବକ ହେଇଯିବ। ଏଇ ଯୋଉ ମହାଭୀଷ ରାଜା, ତାଙ୍କ ନାଁ ହେଲା ଶାନ୍ତନୁ। ତାପରେ କଣ ହେଲା, ଆସନ୍ତୁ ଶୁଣିବା।
ଏମନ୍ତେ ତାର ରାଜ୍ୟ କାଳେ ମେଘ ନ ଦିଶେ ଅନ୍ତରାଳେ, ଏମନ୍ତେ ଦ୍ୱାଦଶ ବରଷ ବୃଷ୍ଟିବିହୀନ ତାର ଦେଶ। ଶାନ୍ତନୁ ବ୍ରାହ୍ମଣଙ୍କୁ ଚାହିଁ ବୋଲଇ ଶିରେ କର ଦେଇ, ଦେଖ ଦୁଃଖିତ ନର ଲୋକ, ଜଳ ନ ମୁଞ୍ଚେ ବଳା ହକ, କିବା କଳ୍ମଷ ମୋର ଅଛି, ଇନ୍ଦ୍ର ନ ବରସେ ତା ଲକ୍ଷୀ। ଏମନ୍ତେ ଶୁଣି ତାର ବାଣୀ ବିପ୍ର ନିଗମେ ପରିମାଣି ବୋଇଲେ ପରିବେତ୍ତା ଦୋଷେ ଇନ୍ଦ୍ର ନ ବରସେ ତୋ ଦେଶେ। ଜ୍ୟେଷ୍ଠ ଭ୍ରାତାର ରାଜ୍ୟ ଭୋଗ ତୁମ୍ଭେ କରୁଛ ନିଜେ ଭୋଗ, ଜ୍ୟେଷ୍ଠେ ନ ଦେଇ ରାଜ୍ୟ ଶିରୀ କନିଷ୍ଠ ଯେବେ ରାଜ୍ୟ କରି, ଜ୍ୟେଷ୍ଠ ଯେ ବିବାହ ନ କରି କନିଷ୍ଠ ଯେବେ କନ୍ୟା ବରି, ତାହାର ପରିବେତ୍ତା ଦୋଷେ ତା ଦେଶେ ଇନ୍ଦ୍ର ନ ବରସେ, ତାହାର ପରିବେତ୍ତା ଦୋଷେ ତା ଦେଶେ ଇନ୍ଦ୍ର ନ ବରସେ।
ରାଜା ଶାନ୍ତନୁ 12 ବର୍ଷ କାଳ ଅନାବୃଷ୍ଟି ଆଜ୍ଞା। ବଡ଼ା କଥାରେ କହନ୍ତିନି ବାପା ମାନେ, ନୀତିହୀନ ରାଜା, ଗତିହୀନ ପ୍ରଜା, ବୃଷ୍ଟିହୀନ ହୁଏ ଧରା। ରାଜାଟା ଯଦି ନୀତିହୀନ ହେଇଗଲା, ପ୍ରଜାମାନେ ଯଦି ଗତିହୀନ ହେଇଗଲେ, ଏ ଧରଣୀ ରାଣୀ ବୃଷ୍ଟିହୀନ ହେଇଯାଏ ଆଜ୍ଞା। ତେଣୁ ଶାନ୍ତନୁଙ୍କ ରାଜ୍ୟରେ ଯୋଉ 12 ବର୍ଷ କାଳ ଅନାବୃଷ୍ଟି ହେଲା, ବର୍ଷା ହେଲାନି। ବ୍ରାହ୍ମଣ ମାନଙ୍କୁ ଡାକିଲେ ଶାନ୍ତନୁ ମହାରାଜ, ଦେବତା ବ୍ରାହ୍ମଣ ମାନଙ୍କୁ ଗୁରୁ ହାତ ଯୋଡ଼ିକି ପୁଛା କଲେ, କହିଲେ ହେ ବିପ୍ର ମଣ୍ଡଳୀ, ହେ ଜ୍ଞାନୀ ମଣ୍ଡଳୀ, ମତେ ଦୟାକରି ଆପଣମାନେ କହନ୍ତୁ, 12 ବର୍ଷ କାଳ ମୋ ରାଜ୍ୟରେ ତ ବର୍ଷା ହଉନି, ଘାସ ତ କଅଁଳିବନି, ମୋ ପ୍ରଜାମାନେ ଖାଇବେ କଣ, ବଞ୍ଚିବେ କେମିତି, କଣ କରିବେ? ଏଇଠି ବ୍ରାହ୍ମଣ ମାନେ କହିଲେ ଗୋଟେ ଦୋଷ ତମର ରାଜା ଅଛି, ହୋ ତମର ଗୋଟେ ଦୋଷ ଅଛି। ରାଜା କହିଲେ ମୋର ଦୋଷ ପୁଣି, ମୁଁ ତ ଶାନ୍ତନୁ, ମୋର ଦୋଷ କଣ ରହିଲା? ନା ତମ ଦେହରେ ଗୋଟେ ଦୋଷ ଲାଗିଛି, ସେ ଦୋଷ ନାଁ ହଉଛି ପରିବେତା ଦୋଷ। ଆଜ୍ଞା ମନେ ରହିଲା ନା କି ଦୋଷ ଏଇଟା? ପରିବେତା ଦୋଷ ଭାଗବତରେ ଲେଖା ଅଛି। ଆଜ୍ଞା ପରିବେତା ଦୋଷ କାହାକୁ କହନ୍ତି, କଣ ପାଇଁ ହୁଏ ସେ ଦୋଷଟା? ନା ସେ ଦୋଷ ଏଇଥିପାଇଁ ହୁଏ, ଦେଖନ୍ତୁ, ବାପର ଯେତିକି ସମ୍ପତ୍ତି ଅଛି, ବାପର ଅନ୍ତେ ଦୁଇ ଭାଇ ତାକୁ ବାଣ୍ଟ କରିକି ନେବେ, ଏଇଟା ହଉଛି ନିୟମ। କିନ୍ତୁ ଯଦି ସାନ ଭାଇ ବଡ଼ ଭାଇର ସମ୍ପତ୍ତିକୁ ଆଣିକି ନିଜେ ଭୋଗ କଲା, ଏଇଠି ସାନ ଭାଇକି ଗୋଟେ ଦୋଷ ଲାଗିବ, ସେ ଦୋଷ ନାଁ ହଉଛି ପରିବେତା ଦୋଷ। ଖାଲି ସେତିକି ନୁହଁ, ଭାଗବତରେ ଲେଖା ଅଛି, ବଡ଼ ଭାଇ ଥାଉଁ ଥାଉଁ ଯଦି ସାନ ଭାଇ ବିବାହ କଲା, ତାହେଲେ ସେଇଠି ସେଇ ଦୋଷଟା ଲାଗିବ। ଏ ଦୋଷର ନାଁ ହଉଛି ପରିବେତା ଦୋଷ। ଆଜ୍ଞା ମାନେ ଏ ଦୋଷରୁ ମୁକ୍ତି ପାଇବା ପାଇଁ କଣ ବାଟ ଏଇଠି ବ୍ରାହ୍ମଣ ମାନେ କହିବେ, ରାଜା ଶାନ୍ତନୁ କରିବେ। କିନ୍ତୁ ବାପା ମାନେ ମନେ ରଖନ୍ତୁ, ବଡ଼ଟା ସବୁବେଳେ ବଡ଼ ନା। ବିଭୀଷଣ ବା ବର ମାଗିଥିଲା ରାମଙ୍କୁ, କହିଲା ଠାକୁରେ ମତେ ଯଦି ବର ଦବ ଏଇ ବର ଦିଅ, ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେବି, ବାପର ବଡ଼ ପୁଅ ହେବି। ବାପର ଆଜ୍ଞା ବଡ଼ ମାଛର କଣ୍ଟା ସାରେ ଆଉ କହିଲେ ହବ ନା, ସମସ୍ତେ କହନ୍ତି ପରା ସେ କଥା, ବଡ଼ଟା ସବୁଦିନେ ବଡ଼। ଇଏ ବ୍ରାହ୍ମଣ ମାନେ ଯେତେବେଳେ କହିଲେ ହେ ରାଜା ଶାନ୍ତନୁ, ତମର ଦୋଷ ହେଲା, କାରଣ ତମେ ବଡ଼ ଭାଇର ସମ୍ପତ୍ତିଟା ତମେ ଭୋଗ କରୁଛ, ତେଣୁକରି ଏଇଟା ତମର ଦୋଷ ହେଲା, ପରିବେତା ଦୋଷ, ଏଇଥିପାଇଁ ଇନ୍ଦ୍ର ବୃଷ୍ଟି କରୁନି, ଏଥିରେ କିଏ କଣ କରିବ?
ଏମନ୍ତ ବିପ୍ର ମୁଖ ଶୁଣି ଭয়ে ବୋଇଲେ ନୃପମଣି, ରାଜ୍ୟ ମୁଁ ଜ୍ୟେଷ୍ଠ ଭ୍ରାତେ ଦେଇ ତପ ସାଧିବି ବନେ ଯାଇ, ସୁଖେ ଜିଅନ୍ତୁ ଜନ ପ୍ରଜା, ଦେବାପି ରାଜେ ହେଉ ରାଜା। ଏ ମଧ୍ୟେ ରାଜ୍ୟ ମନ୍ତ୍ରୀଗଣ କଲେ କପଟ ଆଚରଣ, ବିଶ୍ୱାସୀ ବ୍ରାହ୍ମଣ ରାଇଲେ ତାହାଙ୍କୁ କୁମନ୍ତ୍ରଣା ଦେଲେ, ବୋଇଲେ ଶୁଣ ବିପ୍ରଗଣ, ଦେବାପି କାର୍ଯ୍ୟ କର ବିଘ୍ନ। ଶୁଣି ସେ ବିପ୍ରେ ବେଗେ ଗଲେ, ଦେବାପି ନିକଟେ ମିଳିଲେ, ପାଷାଣ୍ଡ ମତ ପୃଷ୍ଠପୋଷ କରି ସେ ଦେଲେ ଉପଦେଶ, ତେଣୁ ତା ବୁଦ୍ଧି ହେଲା ନଷ୍ଟ, ବେଦ ମାର୍ଗରୁ ହେଲା ଭ୍ରଷ୍ଟ, ବେଦକୁ ଯେଣୁ ନିନ୍ଦା କଲା, ତେଣୁ ସେ ପତିତ ହୋଇଲା।
ଭାଇ ହେଲେ ଦେବାପି ବଡ଼ ଭାଇ। ଶାନ୍ତନୁ ଯେତେବେଳେ ଜାଣିଲେ ଯେ ମୁଁ ବଡ଼ ଭାଇଙ୍କର ସମ୍ପତ୍ତି ଭୋଗ କରୁଛି ବୋଲି ମତେ ଦୋଷ ଲାଗିଲା ଏବଂ ଏଇ ଦୋଷ ପାଇଁ ବୃଷ୍ଟି ହଉନି, ମୋ ପ୍ରଜାମାନେ ଦୁଃଖ ପାଉଛନ୍ତି, ଶାନ୍ତନୁ କହିଲେ ନାଇଁ, ମୋର ଯାହା ସମ୍ପତ୍ତି ରାଜ୍ୟ ଏସବୁ ବଡ଼ ଭାଇ ଦେବାପିକୁ ମୁଁ ଦେଇଦେବି, ମୁଁ ଜଙ୍ଗଲକୁ ପଳେଇବି, ଆଉ ତ ରାଜ୍ୟରେ ଅନାବୃଷ୍ଟି ହବନି। ଏମିତି ଚିନ୍ତା କରି ଯେତେବେଳେ ବଡ଼ ଭାଇକି ସବୁ ଦେଇ ଦେଇକି ଯିବା ପାଇଁ ଚାହାନ୍ତି, ଆଜ୍ଞା କିଛି ଲୋକ ନାହାନ୍ତି ଆଜ୍ଞା ଘର ଭାଙ୍ଗିବା ପାଇଁ। ଯେତେବେଳେ ସାନ ଭାଇ କହୁଛି ମୋ ବଡ଼ ଭାଇର ସମ୍ପତ୍ତି ମୁଁ ଆଉ ଭୋଗ କରିବିନି, ଦେବାପି ତାଙ୍କ ବଡ଼ ଭାଇ, ଶାନ୍ତନୁଙ୍କ ବଡ଼ ଭାଇ, ମୁଁ ତାଙ୍କୁ ସବୁ ସମ୍ପତ୍ତି ଦେଇ ଦେଇକି ମୁଁ ଜଙ୍ଗଲକୁ ପଳେଇବି, ଏ ତ ଆନନ୍ଦର କଥା, ଖୁସିର କଥା। କିନ୍ତୁ କିଛି କୁମନ୍ତ୍ରଣାକାରୀ ଲୋକମାନେ, ଖଳୁଆ ଲୋକ ଥିଲେ, ଏମାନେ କ'ଣ କଲେ? ଏମାନେ ଯାଇକି ଗୋଟିଏ ଜଣେ ବ୍ରାହ୍ମଣଙ୍କ ପାଖରେ ପହଞ୍ଚିଲେ, କହିଲେ ତମେ ଯାଇକି ଦେବାପିକି କୁହ ସେ କାହିଁକି କରୁଛି, ସେ କାହିଁକି ତା ସାନ ଭାଇ କଥା ମାନି ଯାଉଛି, ଦେବାକି କୁହ। ଘର ଭାଙ୍ଗିବା ଯୋଜନା କରିଦେଲେ ଏମାନେ। ଯଦି ଘର ଭାଙ୍ଗିବା ଯୋଜନା କଲେ, ଦେବାପି ଯିଏ ପଡ଼ିଗଲା ଏମାନଙ୍କ କଥାରେ, ଯଦି ପଡ଼ିଗଲା ଫଳରେ ଯେତେବେଳେ ବୃଷ୍ଟିହୀନ ହେଇଗଲା ତା ଦେଶ, ଇଏ ପତିତ ହେଇଗଲା, ଦେବାପି ହେଇଗଲା ପତିତ। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ।
ହଁ।
ଏବେ ପ୍ରଶ୍ନ।
ସମୟ ହେଇଗଲାଣି।
ଆଜ୍ଞା।
କଣ ପ୍ରଶ୍ନ?
କେତେ ବଢିଆ ଭାବରେ ଆପଣ ବୁଝାଉଥିଲେ।
ହଁ।
ଗୋଟେ ଜିନିଷ ବୁଝିପାରିଲିନି, ଜାତିସ୍ମର ବା ଜାତସ୍ମର ସେଇଟା କଣ?
ଜାତିସ୍ମର ବା ଜାତସ୍ମର। ଜାତସ୍ମରର ଅର୍ଥ ହଉଛି ପୂର୍ବ ଜନ୍ମରେ ମୁଁ କୋଉଠି ଜନ୍ମ ହେଇଥିଲି ଏଇଟା ମନେ ପକେଇବା, ତା ପୂର୍ବ ଜନ୍ମରେ ମୁଁ କୋଉଠି ଥିଲି, ମୁଁ କଣ ଥିଲି। ତେଣୁକରି ଯୋଉମାନେ ପୂର୍ବ ଜନ୍ମ କଥାଟାକୁ ମନେ ପକେଇ ପାରନ୍ତି ସେମାନଙ୍କୁ କୁହାଯାଏ ଜାତସ୍ମର। ମୋ ଜାତ ମାନେ ମୋ ଜନ୍ମ, ଜାତ ମାନେ ଜନ୍ମ। ମୋ ଜନ୍ମଟା ପୂର୍ବ ଜନ୍ମରେ କୋଉଠି ହେଇଥିଲା, ମୁଁ କାହା ଘରେ ଜନ୍ମ ହେଇଥିଲି, କୋଉ ଜାତିରେ ଜନ୍ମ ହେଇଥିଲି, କଣ କରୁଥିଲି, ମୋ କର୍ମ କଣ ଥିଲା, ମୋ ଧର୍ମ କଣ ଥିଲା, ମୋ କୀର୍ତ୍ତି କଣ ଥିଲା, ମୋ ଲୀଳା କଣ ଥିଲା, ମୋ ଖେଳ କଣ ଥିଲା, ଆକୁ କହନ୍ତି ଜାତସ୍ମର। ଇଏ ହେଲା ପ୍ରଶ୍ନର ଉତ୍ତର। ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, ଆଜିର ମର୍ମବାଣୀରେ ଖାଇବା ହଜମ ନହେଲେ ଚର୍ବି ବଢ଼ିଯାଏ, ପଇସା ହଜମ ନହେଲେ ଗର୍ବ ବଢ଼ିଯାଏ, କଥା ହଜମ ନହେଲେ ଚୁଗୁଲି ବଢ଼ିଯାଏ, ନିନ୍ଦା ହଜମ ନହେଲେ ଶତ୍ରୁତା ବଢ଼ିଯାଏ, ଦୁଃଖ ହଜମ ନହେଲେ ନିରାଶା ବଢ଼ିଯାଏ, ସୁଖ ହଜମ ନହେଲେ ପାପ ବଢ଼ିଯାଏ, ସେବା ହଜମ ନହେଲେ ରୋଗ ବଢ଼ିଯାଏ ଏବଂ ପ୍ରଶଂସା ହଜମ ନହେଲେ ଅହଙ୍କାର ବଢ଼ିଯାଏ। ଏକଥା ମନେ ରଖିଲେ ମଙ୍ଗଳ ହବ। ଇଏ ତ ଥିଲା ଆଜିର ମର୍ମବାଣୀ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଟିକେ କୀର୍ତ୍ତନ। ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି। ଓମ୍ ନମୋ ଭଗବତେ ବାସୁଦେବାୟ।
ହରି ବୋଲ, ହରି ବୋଲ।